ସେଖ୍ ହସିନା ଚିନ୍ତା କରିବା ଉଚିତ ଥିଲା, ସେଖ୍ ହସିନା ସେମାନଙ୍କ ଆଲୋଚନା କରିବା ଉଚିତ ଥିଲା। ଛାତ୍ର ଆନ୍ଦୋଳନ ଉପରେ ଆଖିବୁଜା ଗୁଳି ଚାଳନା କୋଉ ହିସାବରେ ଯଥାର୍ଥ
ସେଖ୍ ହସିନାଙ୍କୁ 45 ମିନିଟ୍ର ଟାଇମ୍ ଦିଆଯାଇଥିଲା ଦେଶ ଛାଡ଼ିବା ପାଇଁ। ପରେ ଯେତେବେଳେ ଭାରତରେ ପହଞ୍ଚିଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେରିକାର ହାତ ରହୁଛି ହିଂସା ପଛରେ, କାହିଁକିନା ଆମେରିକା ଗୋଟେ ଦ୍ୱୀପ ଚାହୁଁଥିଲା ଯେଉଁ ଆଇସଲ୍ୟାଣ୍ଡ ପାଇଁ ଏଇ ଘଟଣା ଘଟୁଛି ବୋଲି ସେ ସିଧାସଳଖ ଅଭିଯୋଗ।
ହେଇପାରେ? ସେ ଜାଣିଥିବେ, ସେ ତାର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଉପରେ କ'ଣ ଚାପ ପଡ଼ିଥିଲା। ନିଶ୍ଚିତ ଭାବରେ ଆମେରିକା ତାଙ୍କ ସରକାର ଉପରେ ଖୁସି ନଥିଲା, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇଟା ତାଙ୍କର ହେଇପାରେ। ଆମେରିକା ତ ବିଶ୍ୱର ଅନେକ ଦେଶରେ ତାର ନିଜ ନିଜ ଦୃଷ୍ଟିକୋଣରୁ ଅନେକ ସରକାର ସମର୍ଥନ କରିବା, ବିରୋଧ କରିବାର ଅଛି। କିନ୍ତୁ ସେଖ୍ ହସିନାଙ୍କ ସରକାର ଅଗଣତାନ୍ତ୍ରିକ ଢାଞ୍ଚାରେ ବହୁତ କଥା କରିଛନ୍ତି। ଏବଂ ଯେତେବେଳେ ଛାତ୍ର ଆନ୍ଦୋଳନ ହେଲା, ଛାତ୍ର ଆନ୍ଦୋଳନ ଉପରେ ଆଖିବୁଜା ଗୁଳି ଚାଳନା କୋଉ ହିସାବରେ ଯଥାର୍ଥ? ଏଇ ଛାତ୍ରମାନେ ତ କିଛି ନଥିଲେ, ଆପଣ କହିପାରିବେନି ଯେ ବିରୋଧୀ ଦଳର ନୁହେଁ ବା ବିରୋଧୀ ଦଳ ବୋଲି ତାଙ୍କୁ ବର୍ଣ୍ଣନା କରିପାରିବେନି। ସେମାନଙ୍କୁ ଦେଶଦ୍ରୋହୀ, ଜାତୀୟତା ବିରୋଧୀ, ଦେଶ ବା ଯାହାକୁ କୁହନ୍ତି କ'ଣ ଦେଶଦ୍ରୋହୀ ଭାବରେ ଆଖ୍ୟା ଦେଇ ସୁଟ୍ ଆଟ୍ ସାଇଟ୍ ଅର୍ଡ଼ର ଦେବା ପୂର୍ବରୁ ସେଖ୍ ହସିନା ଚିନ୍ତା କରିବା ଉଚିତ ଥିଲା, ସେଖ୍ ହସିନା ସେମାନଙ୍କ ସାଥିରେ ଆଲୋଚନା କରିବା ଉଚିତ ଥିଲା, ଡାକି ସେମାନଙ୍କ ସାଥିରେ ଆଲୋଚନା କରିବା ଉଚିତ ଥିଲା କ'ଣ ଅସୁବିଧା ହେଇଛି। କାହିଁକିନା ତାଙ୍କର ଯେଉଁ ମନୋବୃତ୍ତି ହେଲା ଏକଚାଟିଆ ଭାବରେ ବାଂଲାଦେଶ ସରକାରକୁ ନିୟନ୍ତ୍ରଣ କରିବା, ଗଲା 15 ବର୍ଷ ହେଲା, ଗଲା ନିର୍ବାଚନ ତ ବର୍ଷ ସେଠି ହେଇନି କହିଲେ ଚଳେ, କିନ୍ତୁ ସେ ଜିତିଲେ। ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁମାନେ ଗଣତନ୍ତ୍ରକାମୀ ଲୋକ, ଯେଉଁମାନେ ଦେଶରେ ପ୍ରକୃତରେ ଗଣତନ୍ତ୍ର ପ୍ରତିଷ୍ଠା ବୋଲି ଚାହାନ୍ତି, ଗଣତନ୍ତ୍ର ଯେଉଁଠି ରହିବ ଭିନ୍ନମତ ରହିବ, ଭିନ୍ନମତ ରହିଲେ ଭିନ୍ନମତକୁ ଯଦି ଆପଣ ଚାପି ଦେବେ, ଦବେଇ ଦେବେ, ତାର ପରିଣତ ହେବ। ସେଇ କଥା ହିଁ ହେଇଛି ପଶ୍ଚିମ ବାଂଲାଦେଶ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।